Welcome to Protech Electronics Work, friends. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ମୁଁ ଗୋଟେ ଟର୍ଚ୍ଚକୁ ଓପନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଏଥିରେ କଣ୍ଡିସନ୍ କ'ଣ ବନିଛି ନା ତା ବଲ୍ ପୋଡ଼ିଯାଇଛି। ତ ମୁଁ ଭାବିଲି ଆମର ଯେଉଁ ବିଗନର୍ ମାନେ ଅଛନ୍ତି, ଯେଉଁମାନେ ଘରେ ବି ଛୋଟ ମୋଟ ରିପେୟାର କରି ଦିଅନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ବନାଉଛି। ତ ସେମାନଙ୍କ ପାଇଁ କାଫି ଇମ୍ପୋର୍ଟାଣ୍ଟ ହେବ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସେଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏମିତି କଣ୍ଡିସନ୍ ଆମ ପାଖକୁ ଟର୍ଚ୍ଚ ଆସେ ରିପେୟାର ହେବା ପାଇଁ। ତ ଏଥିରେ କ'ଣ ହୁଏ ନା, ଆମ ବଲ୍କୁ ମୁଁ ଖୋଲି ଦେଇଛି। ଏଇ ସେଇ ବଲ୍ ଥିଲା, ହେଲା ଆମ ରିଫ୍ଲେକ୍ଟରରେ ଏଇ ସେଇ ବଲ୍ ଥିଲା। ତ ଏ ବଲ୍ ଆମର ପୋଡ଼ି ଯାଇଛି। ମୁଁ ତୁମକୁ ଦେଖାଉଛି ପାଖରୁ। ଦେଖ, ମଝିରେ ଗୋଟେ ଛୋଟ କଳା ଟାଇପ୍ର ଅଛି। ତ ଯେତେବେଳେ କଳା ପଡ଼ିଯାଏ, ବଲ୍ ପୋଡ଼ିଯାଏ। ତ ଆମେ କ'ଣ କରନ୍ତି ନା, ସିମ୍ପଲି ବଲ୍ ପଡ଼ିଛି, ବ୍ୟାଟେରୀରେ ଭୋଲ୍ଟେଜ୍ ଆମର ଥାଏ। ଏ ବ୍ୟାଟେରୀ ରହିଯାଇଛି କିଛି ଦିନ, ଭୋଲ୍ଟେଜ୍ ଅଛି କି ନାହିଁ ସେଇଟା ପରେ ମେଜର୍ କରିବା। କିନ୍ତୁ ବ୍ୟାଟେରୀର ଆମର ୱେୟାର କିଛି ବ୍ରେକ୍ ହେଇନି। ଦେଖିପାରୁଛ, ବ୍ୟାଟେରୀ ଆମର ସୋଲ୍ଡିଂ ବି ଠିକ୍ରେ ଅଛି। ତାମାନେ ଆମ ବ୍ୟାଟେରୀ ସପ୍ଲାଇ ଓକେ ଅଛି। ତ ବ୍ୟାଟେରୀ କନେକ୍ସନ୍ ଓକେ ଅଛି, ସରି, ସପ୍ଲାଇ ବି ଓକେ ଅଛି, କିନ୍ତୁ ବ୍ୟାଟେରୀ ଓକେ ଅଛି ନାହିଁ, ସେଇଟା ମୁଁ ତୁମକୁ ଭିଡ଼ିଓରେ କହୁଛି। ତ ଏ ବଲ୍ ପଡ଼ିଗଲେ ଆମେ କ'ଣ କରନ୍ତି? ସିମ୍ପଲି ନୂଆ ବଲ୍ ଆମେ ଇନଷ୍ଟଲ୍ କରିଦିଅନ୍ତି। କଷ୍ଟମର କୁହନ୍ତି, ନିଅ, ଚାର୍ଜ ବସାଇବ ଆଉ ଲାଇଟ୍ ଲାଗିବ, ଦେଖିବା। ତାପରେ ଯଦି ଚାର୍ଜ ନ ରହିଲା, ବ୍ୟାଟେରୀ ଚେଞ୍ଜ କରିବା। ତ ଏଇ କଣ୍ଡିସନ୍ କ'ଣ ହୁଏ ନା, କଷ୍ଟମର କ'ଣ କରେ, ଟର୍ଚ୍ଚ ଲାଗେନି, ଏ ପାୱାର ସୁଇଚ୍କୁ ଆମର ଅନ୍ କରିକି କରେଣ୍ଟରେ ଲଗେଇ ଦିଅନ୍ତି ଚାର୍ଜ ବସାଇବା ପାଇଁ। ତ ସେଇ ଟାଇମ୍ରେ ପୁଣି ଥରେ ବଲ୍ ଆମର କଟିଯାଏ। ତ ଆମର କ'ଣ ହୁଏ ନା, ବଲ୍ ଆମର ବେକାରଟାରେ ଡ୍ୟାମେଜ୍ ହେଇଯାଏ, ଯେଉଁଥିଲାଗି ଆମେ ପ୍ରୋବ୍ଲେମ୍ ଠିକ୍ସେ ଜାଣିପାରନ୍ତିନି ଆଉ ଆମେ ରିପ୍ଲେସମେଣ୍ଟ କରିଚାଲନ୍ତି କେବଳ ବଲ୍କୁ। ଦୁଇଥର ଆମର ବଲ୍ କଟିଲା ପରେ ଆମେ ଲଗାନ୍ତି ବ୍ୟାଟେରୀକୁ। ପ୍ରକୃତରେ ଆମର ପ୍ରୋବ୍ଲେମ୍ ହେଲା ଏ ବଲ୍ କଟୁଛି ଏଇ ବ୍ୟାଟେରୀ ଲାଗି। କିନ୍ତୁ ଫାଷ୍ଟ ଦେଖ, ଯେତେବେଳେ ତୁମେ ରିମୁଭ୍ କରିବ ଟର୍ଚ୍ଚକୁ, ବଲ୍ କଟିଛି ମାନେ ଖାଲି ବଲ୍ ଖୋଲିବନି, ଟର୍ଚ୍ଚକୁ ବି ଓପନ୍ କରିବ। ଦେଖିବ ଆମ ବ୍ୟାଟେରୀ ୱାୟାର କନେକ୍ସନ୍ ଅଛି କି ନାହିଁ। ଯଦି କଟିଯାଇଛି, ତାମାନେ ଜାଣିବ ବ୍ୟାଟେରୀ କନେକ୍ସନ୍ କଟିଯାଇଛି। ଚାର୍ଜ ବସାଇବା ଟାଇମ୍ରେ ସୁଇଚ୍ ଅନ୍ ଅଛି, ଯେଉଁଥିଲାଗି ଆମ ବଲ୍ କଟିଯାଇଛି। କିନ୍ତୁ ଯଦି ବ୍ୟାଟେରୀ ଲାଗିଛି, ଜାଣିବ ବ୍ୟାଟେରୀ ଆମର ସପ୍ଲାଇ ଓକେ ଅଛି, କିନ୍ତୁ ବ୍ୟାଟେରୀ ଆମର ଚାର୍ଜ ନେଇପାରୁନି। ଯେପର୍ଯ୍ୟନ୍ତ ବ୍ୟାଟେରୀ ଚାର୍ଜ ନେଉନି, ଏପଟେ ଆମର ଯେତିକି ଇନପୁଟ୍ ଅଛି ସେତିକି ଆଉଟପୁଟ୍ ଆସୁଛି ଭାରି। ତ ସେଇ ଟାଇମ୍ରେ କଷ୍ଟମର କ'ଣ କରନ୍ତି, ଟର୍ଚ୍ଚ ଲାଗୁଛି କି ନାହିଁ ଟ୍ରାଏ କରିବା ପାଇଁ ସୁଇଚ୍କୁ ଅନ୍ କରିକି ଚାର୍ଜରେ ଗେଞ୍ଜି ଦିଅନ୍ତି, ଯେଉଁଥିଲାଗି ବଲ୍ ଆମର କଟିଯାଏ। ତ ଏଥିରେ ଆମର ପ୍ରୋବ୍ଲେମ୍ କ'ଣ ହେଲା ନା, ଆମର ବ୍ୟାଟେରୀ ପ୍ରୋବ୍ଲେମ୍। ଯଦି ବ୍ୟାଟେରୀ ୱେୟାର ମୁଁ ଦେଖାଇ ଦେଉଛି, ବ୍ୟାଟେରୀ ଦେଖ, ମୁଁ ସୋଲ୍ଡିଂଟା ଛଡ଼େଇ ଦେଉଛି। ଦେଖ, ବ୍ୟାଟେରୀ ୱେୟାର ଯଦି ଏଇ ଟାଇପ୍ର ଅଛି, ଏମିତି ଛାଡ଼ି ଯାଇଛି ଯେକୌଣସି ଗୋଟେ ୱେୟାର, ତାମାନେ ଜାଣିବ ଆମ ବ୍ୟାଟେରୀରୁ ତାର ଛାଡ଼ି ଯାଇଛି, ଯେଉଁଥିଲାଗି ବଲ୍ ପଡ଼ିଛି। ସେଇଟା ବଲ୍ ରିପ୍ଲେସମେଣ୍ଟ କରିବ, ବ୍ୟାଟେରୀ ଭୋଲ୍ଟେଜ୍ ମାପିକି ବ୍ୟାଟେରୀକୁ ଲଗେଇଦେବ ଆଉ ସୁଇଚ୍ ଅଫ୍ କରିକି ଚାର୍ଜ ବସାଇବା ପାଇଁ କହିବ। ଯଦି ଆମର ବ୍ୟାଟେରୀ ଓକେ ଅଛି, ସୁଇଚ୍ ଅନ୍ କରିକି ଚାର୍ଜ ବସାଇଲେ ବି ଆମର ଖରାପ ହେବନି, କାହିଁକିନା ସବୁ ଭୋଲ୍ଟେଜ୍ ଆମର ବ୍ୟାଟେରୀ ରିସିଭ୍ କରିନେବ, 4 ଭୋଲ୍ଟ, ମ୍ୟାକ୍ସିମମ୍ 5 ଭୋଲ୍ଟ ଭିତରେ ଆମର। ତ ଫ୍ରେଣ୍ଡସ୍, ଆମର କ'ଣ ହେଲା ନା କଣ୍ଡିସନ୍, ଯଦି ଆମର ବ୍ୟାଟେରୀ ଡିସକନେକ୍ଟ ଥିବ ତାହେଲେ ଆମ ବଲ୍ ପୋଡ଼ିବ, ନଚେତ ଆମର ବ୍ୟାଟେରୀ ଖରାପ ଥିଲେ ବି ଆମର ଏ ବଲ୍ ପୋଡ଼ିବ। ଆମେ ବଲ୍ ରିପ୍ଲେସମେଣ୍ଟ କରିବା ପୂର୍ବରୁ ବ୍ୟାଟେରୀକୁ ଥରେ ଚେକ୍ କରିନେବାର ଅଛି। ତ ଦେଖ, ଏବେ ମୁଁ ଦେଖାଉଛି, 100% ଆମ ବ୍ୟାଟେରୀରେ ଭୋଲ୍ଟେଜ୍ କମ୍ ଥିବ, 1.23 ଭୋଲ୍ଟ ଅଛି ମାତ୍ର। ବ୍ୟାଟେରୀକୁ ଆମେ ଭାବିବା କି 1.23 ଭୋଲ୍ଟ ଅଛି, ଚାର୍ଜ ବସେଇଦେଲେ ହେଇଯିବ। ତ ହେବନି, କାହିଁକିନା ବଲ୍ ପୋଡ଼ି ସାରିଛି। ତ ଇଏ କହିସାରିଛି କି ମୁଁ ବ୍ୟାଟେରୀ ଖରାପ ହେଇସାରିଛି। ତ ଏ ବ୍ୟାଟେରୀ ଆଉ ଆମର କିଛି କାମରେ ନାହିଁ। ଆମେ ନୂଆ ବ୍ୟାଟେରୀ ଏଥିରେ ରିପ୍ଲେସମେଣ୍ଟ କରିବାର ଅଛି। ତ ଆମକୁ ନୂଆ ବ୍ୟାଟେରୀ ରିପ୍ଲେସମେଣ୍ଟ କରିକି ବଲ୍ ହିଁ ଆମର ଚେଞ୍ଜ କରିବାର ଅଛି। ଯଦି ଆମେ ଏମିତି କଷ୍ଟମରକୁ ଦେଇଦେଲେ, ହୁଏତ ସେ ଚାର୍ଜ ବସେଇଲା ଟାଇମ୍ରେ ଲାଇଟ୍ କ'ଣ ପାଇଁ ଜଳୁନି, ଚାର୍ଜ ବସେଇବେ, କିଛି ସମୟ ଜଳୁନି, ସେଠୁ କଷ୍ଟମର କ'ଣ କରନ୍ତି ନା ସୁଇଚ୍କୁ ଅନ୍ କରିକି ଆମର କରେଣ୍ଟରେ ଲଗେଇ ଦିଅନ୍ତି, ଯେଉଁଥିଲାଗି ଆମ ବଲ୍ଟା କଟିଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯେଉଁମାନେ ନ୍ୟୁ ଟେକ୍ନିସିଆନ୍, ଯେଉଁମାନେ ବିଗନର, ଯେଉଁମାନେ ଘରେ ଏମିତି ଛୋଟ ମୋଟ ଟର୍ଚ୍ଚ ଲାଇଟ୍ ରିପେୟାର କରନ୍ତି, ସେମାନଙ୍କ ପାଇଁ ଭାବିଲେ ଏ ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ହେବ ଆଉ ନଲେଜେବୁଲ୍ ରହିବ କି ସେମାନେ ଜାଣିପାରନ୍ତିନି, ହଁ ବଲ୍ ଚେଞ୍ଜ କରିଦେବା। ତ ସେମାନେ କନଫର୍ମ ହେଇଗଲେ କି ନାଇଁ ଭାଇ, ବ୍ୟାଟେରୀ ଖରାପ ଅଛି, ଯେଉଁଥିଲାଗି ଆମ ବଲ୍ କଟିଯାଇଛି। ତ ସେଥିଲାଗି ଆମ ଯଦି ବ୍ୟାଟେରୀ ଖରାପ ହେଲା ପରେ ଅଧିକା ସମୟ ବି ଚାର୍ଜ ବସା, ଆମର ଯେଉଁ ଇଣ୍ଡିକେଟର ବଲ୍ ଅଛି, ରେଡ଼୍ କଲର୍ ଦେଖିପାରୁଛ, ଏ ଇଣ୍ଡିକେଟର ବଲ୍ ଇଏ ବି ଆମର କଟିଯାଏ। ଏହା ସହିତ ଗୋଟେ ଏଠି ରେଜିଷ୍ଟର ଅଛି କ୍ୱାର୍ଟର ୱାଟ୍ର। ତ କିନ୍ତୁ ଏଇଟା ଆମର ଗୋଟେ ଥାଏ SMD register, କିଛି କିଛିରେ ପଡ଼ିଥିବ, ତ SMD register ବି ଆମର କଟିଯାଏ। ତ ସେଇ କଣ୍ଡିସନରେ ଇଣ୍ଡିକେଟର ଆଉ SMD register ବି ଚେଞ୍ଜ କରିଦେବ, କାହିଁକିନା ଆମେ ଭାବିବା ତ ଚାର୍ଜ ହେଉଥିବ କିନ୍ତୁ ଆମ ଇଣ୍ଡିକେଟରଟା ଜଳୁନଥିବ। ଯେପର୍ଯ୍ୟନ୍ତ ବ୍ୟାଟେରୀ ଖରାପ ହେଇଯାଇଛି, ଯଦି ଚାର୍ଜ ହେଉଥିବ, ଇଣ୍ଡିକେଟର ଜଳୁନଥିବ, ତାହେଲେ SMD register, ଏଇଠି ଯେଉଁ ରେଜିଷ୍ଟର ଅଛି 1 କେର ରେଜିଷ୍ଟର କିମ୍ବା କ୍ୱାର୍ଟର ୱାଟ୍ ଆଉ ଏ ଇଣ୍ଡିକେଟର, ଏଇ ଦୁଇଟା ଚେଞ୍ଜ କରିଦେଇକି ଦେଖିବ, ଆରାମସେ ତୁମ ଲାଇଟ୍ ବି, ଇଣ୍ଡିକେଟର ଲାଇଟ୍ ବି ଆସିବ ଭାରି, ଯଦି ଆମର ଅଲଗା ସବୁ ସପ୍ଲାଇ ଓକେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କହିବ। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।